କହିବେ ଖାଲି ଆମେ ଶିଖିବୁ, କାହିଁ ତା ବାପା ଶିଖଉନି? ଆମେ ଛୁଆକୁ ଜନ୍ମ ଦେଲୁ, ତା ବାପା କଣ କରିବେ? ସିଏ ତାକୁ ଶିଖଉନି। ମାତା ଯଦି ଅଟେ ଅଜ୍ଞାନ, ଶିଶୁ କିପରି ହେବ ମହାନ? ଯା ମା ଅଜ୍ଞାନୀ, ତା ପିଲା ମହାନ ହେଇପାରିବ ନାହିଁ। ଛୁଆ ପଛେ ମଦୁଆ ହେଇଥାଉ, ଏ ବାପ ପଛେ ମଦୁଆ ହେଇଥାଉ, ବାପ ପଛେ ଜୁଆରି ହେଇଥାଉ, ବାପା ପଛେ ଅଧର୍ମୀ ହେଇଥାଉ, କିନ୍ତୁ ମା ଯଦି ପୁଣ୍ୟ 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 ଗର୍ଭା ହେଲା ନା, ତାହେଲେ ଅସୁର ସ୍ୱାମୀ ସହିତ ସମ୍ପର୍କ ସ୍ଥାପନ କରି ମଧ୍ୟ ପ୍ରହ୍ଲାଦ ଭଳି ଦେବ ସନ୍ତାନ ସେ ଜନ୍ମ କରିପାରିବ। ହିରଣ୍ୟକଶିପୁ ଗୋଟେ ରାକ୍ଷସ, କୟାଦୁ ହେଉଛି ପୁଣ୍ୟ ପ୍ରାଣା ପତିବ୍ରତା ନାରୀ। ସ୍ୱାମୀ ଅସୁର ହେଲେ କଣ ହବ? କୟାଦୁ ଗର୍ଭରୁ ପ୍ରହ୍ଲାଦ ପୁଣି ଜନ୍ମ ହେଲେ। ତେଣୁ ମା ଭଲ ହବା ଦରକାର, ବାପା ଯାହା ହେଇଥାଉ। ଗୋଟେ ସ୍କୁଲରେ ଶିକ୍ଷକ ପିଲାମାନଙ୍କୁ ପଚାରିଲେ, ପିଲେ କୁହ ଚାଉଳ। ସବୁ ପିଲାମାନେ ଚାଉଳ କହିଲେ। ଗୋଟେ ପିଲାର ପାଟିରେ ଖାଲି ଚାଉଳ ଚାଉଳ ବସିଲା। ସାର୍ କହିଲେ, ହେଇ କାଲି ଭଲ କି ଘୋଷିକି ଆସିଥିବ, ତ ମା କହିବ ରାତିରେ ଘୋଷେଇ ଦେବ। ତ ଏଇ ପରଦିନ ପିଲା ସ୍କୁଲ ଆସି ପହଞ୍ଚିଲା। ସାର୍ କହିଲେ, ହେଇଯାଇଛି ନା? ହଁ, ମା ମତେ 2 ଘଣ୍ଟା ଖଣ୍ଡେ ଘୋଷେଇ ଦେଇଛି। ନା କହ ତ ଚାଉଳ। ପିଲା ପୁଣି କହିଲା ଚାଉଳ। ସାର୍ କହିଲେ, ହେଇ ତୋ ମା କେମିତି ଘୋଷେଇଥିଲା ରାତିରେ, କାଲି ତୋ ମାକୁ ଟିକେ ନେଇକି ଆସିବୁ ସ୍କୁଲକୁ। ପିଲା ତା ପରଦିନ ମାକୁ ଧରି ଯାଇ ସ୍କୁଲରେ ପହଞ୍ଚିଲା। ମା କହିଲା, ସାର୍, ମୋ ପିଲା ଏମିତି କଣ ଭୁଲ କଲା କି ଆପଣ ତା ହାତରେ ମତେ ଡକେଇଛନ୍ତି? ନା କାଲି ଠାରୁ ଗୋଟେ ଶବ୍ଦ କହୁଛି, ତମ ପିଲାକୁ କହ ଚାଉଳ, ଖାଲି ଚାଉଳ ଚାଉଳ ହଉଛି। ଆଉ ତା ହାତରେ ଖବର ଦେଇଥିଲି ତମେ ଟିକେ ରାତିରେ ଘୋଷେଇ ଦେବ, କଣ ଘୋଷେଇ ନା? ମା କହିଲା, 2 ଘଣ୍ଟା ଖଣ୍ଡେ ପରେ ଘୋଷେଇ ଦେଇଛି, ସେ ଦେଖିନି। ତାଙ୍କର ଘୋଷେଇଛ, ପିଲା କହିପାରୁନି କେମିତି? ନା କହିପାରିବିନି। କାହିଁ କହିପାରିବିନି? ମୋ ଆଗରେ ପରା କାଲି ରାତିରେ 10 ଥର ଖଣ୍ଡେ କହିଛି। ନା ତମ ଆଗରେ କହିଛି, ମୋ ଆଗରେ କହୁନି? ନା କହିବନି। ମା ଧରିଲା ଛୁଆର କାନ, ଦେଖ କେମିତି କହିବ। ମା ଧରିଲା ଛୁଆର କାନ, ବାବୁରା କାଲି ରାତିରେ ମୋ ଆଗରେ କହିନଥିଲୁ, 10 ଥର ଖଣ୍ଡେ କହିଥିଲୁ, ସେ ଚାଉଳଟା କହିଦେ। ସାର୍ଙ୍କୁ ସେ ଚାଉଳଟା କହିଦେଲୁ। ସାର୍ କହିଲେ, ଆଉ ତା ପାଟରୁ ଶୁଣିବା ଦରକାର ନାହିଁ, ତମ ପାଟରୁ ଶୁଣିନେଲି ସେତିକି ଯଥେଷ୍ଟ। ଯା ମା ଚାଉଳ କହେ, ତା ପିଲା କଣ କେବେ ହେଲେ ଚାଉଳ କହିବ ନା? ତେଣୁ ମାତା ଯଦି ଅଟେ ଅଜ୍ଞାନ, ଶିଶୁ କିପରି ହେବ ମହାନ? ମା ହିଁ ସନ୍ତାନର ପ୍ରଥମ ଶିକ୍ଷୟିତ୍ରୀ। ଆଉ ଶିକ୍ଷା ମା ପିଲାକୁ ଦବ କେବେଠାରୁ? କେବେଠାରୁ ଦବ? ଥରେ ଗୋଟିଏ ମା ତାର 5 ବର୍ଷର ଛୁଆକୁ ଧରି ଯାଇ ସ୍କୁଲରେ ପହଞ୍ଚିଲା। ସାରେ, ମୋ ପିଲାର ଟିକେ ପାଠ ପଢା ଆରମ୍ଭ କରିବାକୁ ମୁଁ ଆଣିଛି ସ୍କୁଲକୁ। ନା ତମ ପିଲା ବୟସ କେତେ? ନା 5 ବର୍ଷ। ନା ପିଲା ପାଠ ଆରମ୍ଭ କରିବା 5 ବର୍ଷ ଲେଟ୍ ହେଇଗଲାଣି ତମ ପିଲାର। 5 ବର୍ଷ ପୂର୍ବରୁ ମୋ ପେଟରେ ଥିଲା। ମୋ ପେଟରେ ଥିଲା ବେଳେ ମୋର ତା ନାଁ ଆଣିକି ସ୍କୁଲରେ ଆଡମିସନ କରିଥାନ୍ତା ନା? ହଁ, ପିଲା ତମ ପେଟରେ ଥିଲା ବେଳେ ସେତେବେଳେ ପାଠ ପଢା ଆରମ୍ଭ କରିଥାନ୍ତା। ମନେ ରଖନ୍ତୁ ହେ ମା ମାନେ, ମା ପେଟରେ ପିଲା ଥିଲାବେଳେ ଚେତନା ଜଗତର 50 ଭାଗ ପାଠ ପିଲା ମା ପେଟରେ ପଢେ, ଆଉ 50 ଭାଗ ପାଠ ପିଲା 1ରୁ 5 ବର୍ଷ ଭିତରେ ପଢିଦିଏ। ଆମେ ପିଲାର 5 ବର୍ଷ ହେଲା ଲାଗି ପିଲା ସବୁ ଯାକ ପାଠ ପଢି ସାରିଲାଣି। ତେଣୁ ମା ପେଟରେ ପିଲା ଥିଲାବେଳେ ଆପଣ ଜାଣିଥିବେ ସୁଭଦ୍ରା ଅଭିମନ୍ୟୁଙ୍କର କଥା। ମା ଗର୍ଭରେ ଥାଇ ମଧ୍ୟ ଅଭିମନ୍ୟୁ ଚକ୍ରବ୍ୟୁହର ଭେଦ କଥା ଜାଣିଥିଲା। ଆପଣ କୟାଦୁଙ୍କର କଥା ଜାଣିଥିବେ, ପ୍ରହ୍ଲାଦ ଗର୍ଭରେ ଥାଇକି ଭଗବାନଙ୍କର ଭକ୍ତ ହେଇପାରିଲା। ଆପଣମାନେ ଜାଣିଥିବେ ଉତ୍ତରାଙ୍କର କଥା, ପରୀକ୍ଷିତ ମହାରାଜ ଗର୍ଭରେ ଥାଇ ଶଙ୍ଖ ଚକ୍ର ଗଦା ପଦ୍ମ ଧାରୀ ସାକ୍ଷାତ ଭଗବାନଙ୍କୁ ଦର୍ଶନ କରିଥିଲେ। ତେଣୁ ମା ପେଟରୁ ପାଠ ପଢା ଆରମ୍ଭ କରିବା ଦରକାର। ସ୍କୁଲ କଲେଜରେ ପିଲା ଯୋଉ ପାଠ ପଢନ୍ତି ତାକୁ ଶିକ୍ଷା କହନ୍ତି। ଶିକ୍ଷା ଆମକୁ ସାଂସାରିକ ଜ୍ଞାନ ଦିଏ। ପାଠ ପଢି ଚାକିରି କରି ପଇସା ରୋଜଗାର କରି ପରିବାର ଚଳେଇବା, ଇଏ ହଉଛି ଶିକ୍ଷାର ଅନ୍ତର୍ଗତ। କିନ୍ତୁ ବିଦ୍ୟା ଆମକୁ ସୁସଂସ୍କାରିତ କରାଏ। ପ୍ରାତଃ କାଳ ଉଠ କେ ରଘୁନାଥ, ମାତା ପିତା ଗୁରୁ ନାମ ମାତା, ଇଏ ଆମକୁ ବିଦ୍ୟା ଦିଏ। ବିଦ୍ୟା ଦଦାତି ବିନୟମ। ବିଦ୍ୟା କି? ଯେ ଉତ୍ତମ ବ୍ୟବହାର ପିଲାଙ୍କୁ ଶିଖାଏ। ବିଦ୍ୟା କି? ଯେ ନମ୍ରତାର ବାଟ ପିଲାକୁ ଦେଖାଏ। ବିଦ୍ୟା କି? ଯେ ମୁକ୍ତିର ବାଟ ଦେଖାଏ, ତାକୁ ବିଦ୍ୟା କହନ୍ତି। ତେଣୁ ପିଲାକୁ ବିଦ୍ୟା ଦିଅ, ପିଲାକୁ ଧନ ନୁହଁ, ପିଲାକୁ ଗୁଣ ଦିଅ। ସେଇଥିପାଇଁ ଆସ ଗଢିବା ସଂସ୍କାରବାନ ପିଢି। ଆମେ କହିଲେ ପିଲା ଖରାପ ହେଇଗଲାଣି, ଟିଭି ତାକୁ ଖରାପ କରିଦେଲା, ମୋବାଇଲ ଖରାପ କରିଦେଲା। ନା, ଆମେ ବାପା ମା ତାକୁ ଖରାପ କଲେ। ଶାସ୍ତ୍ର କହେ କି ମାତା ଶତ୍ରୁ ପିତା ବୈରୀ ନୈବାଦନ ପାକିତ। ସେ ପିତା ମାତା ସନ୍ତାନର ଶତ୍ରୁ କି ନା, ଯୋଉ ବାପା ମା ପିଲାକୁ କେବଳ ଗୁଣ ନୁହଁ, କେବଳ ଧନ ସାଇତିକି ରଖନ୍ତି, ସେମାନେ ଭୋଗ କରିବେ ଭବିଷ୍ୟତରେ। ଆରେ ପିଲା ପାଇଁ ପୁତ୍ର ଯଦି ଯୋଗ୍ୟ ହୁଏ, ଧନ କାହିଁ ପାଇଁ ସଞ୍ଚୁ? ଯଦି ପୁଅ ଆପଣଙ୍କର ଯୋଗ୍ୟ, ଧନ ଆପଣ ସଞ୍ଚୟ କରିବା ଦରକାର ନାହିଁ, ନିଜେ ଧନ କମେଇ ନେବ। ପୁତ୍ର ଯଦି ଅଯୋଗ୍ୟ ହୁଏ, ଧନ କାହିଁ ପାଇଁ ସଞ୍ଚୁ? ଯଦି ସେ ଅଯୋଗ୍ୟ ହେଲା, ଆପଣ ଧନ ଯେତେ ରଖନ୍ତୁ, ସେ ମଦୁଆ ଗଞ୍ଜଡ଼ିଆ ହେଇଯିବ, କୁସଙ୍ଗରେ ପଡ଼ି ସବୁ ଯାକ ଉଡ଼େଇ ଦେବ। ତେଣୁ ପିଲାମାନଙ୍କୁ ଧନ ନୁହଁ, ତାକୁ ଗୁଣ ଦିଅ, ଉତ୍ତମ ସଂସ୍କାର ଦେବ। ସକାଳୁ ଉଠିଲା କ୍ଷଣି ତାକୁ କହିବେ ଯେ ପାଦରେ ପାଦ ଛୁଇଁକି ନମସ୍କାର କର, ଠାକୁରଙ୍କ ପାଖରେ ମୁଣ୍ଡିଆଟିଏ ମାରୁ, ତୁଳସୀ ମୂଳରେ ତାକୁ ଜଳ ଦେବା ପାଇଁ ସୂର୍ଯ୍ୟଙ୍କୁ ତାକୁ ଶିକ୍ଷା ଦିଅନ୍ତୁ। ପିଲାଙ୍କୁ ଏ ଶିକ୍ଷା ସଂସ୍କାର ତାକୁ ଛୋଟବେଳୁ। ବାଲ୍ୟ କାଳ ଧର୍ମ ଧନ ମୋର୍ଜିବି ଏ ଜୀବନ ଅନିଶ୍ଚିତ, କେ ଜାଣି କାହାର ମୃତ୍ୟୁ କାଳ ଆଜି ହୋଇଯିବ ଉପନୀତ। ତେଣୁ ବାଲ୍ୟ କାଳରୁ ତାକୁ ଧର୍ମ ବାଟରେ ଛୁଆଙ୍କୁ ନିଅନ୍ତୁ। ଧ୍ରୁବର ବୟସ କେତେ ଥିଲା? ପ୍ରହ୍ଲାଦର ବୟସ କେତେ ଥିଲା? କମ ଛୋଟ ବୟସରୁ ଧର୍ମ ବାଟରେ ଯାଇଥିଲେ। ତେଣୁ ହେ ମା ମାନେ, ଛୋଟ ବେଳକୁ ଶିକ୍ଷା ଦେବା। ମୁଁ ମୋ ସାଙ୍ଗର 12 ବର୍ଷର ପୁଅ କହିଲି, ତୋ ପୁଅ ଇଂଲିଶ ମିଡିୟମରେ ପାଠ ପଢୁଛି ଆଉ।
ଓଡ଼ିଆ ପଢିଥିଲେ ରାମାୟଣ ବିଷୟ ପଢିଥାନ୍ତା, ପାଦ ଛୁଇଁକି ନମସ୍କାର କରିଥାନ୍ତା। ଇଂଲିଶ ମିଡ଼ିୟମ ପଢିଛି, ଆଉ କେମିତି କରିବ? ହାତ ଯୋଡ଼ି ନମସ୍କାର କଲା। ମୋ ସାଙ୍ଗ ମତେ କହିଲା, ସିଏ ଇଂଲିଶ ପଢିଲେ କଣ ହବ, ଓଡ଼ିଆ ଜାଣିଛି, ପଚାରୁନୁ ଓଡ଼ିଆରେ କଣ ପଚାରିବୁ ଦେଖିବା, ମୋ ପୁଅ କେମିତି କହିପାରିବନି। ମୁଁ ମୋ ସାଙ୍ଗର 12 ବର୍ଷର ପୁଅକୁ ପଚାରିଲି, ହେଇ କହିଲୁ ଦେଖି ଓଡ଼ିଶାର ରାଜଧାନୀ ନାଁ କଣ? ପିଲା ଚଟକିନି କହିଦେଲା କଟକ। ଯେମିତି କଟକ କହିଛି, ମୋ ସାଙ୍ଗ 10 ଟଙ୍କା ତା ପୁଅ ହାତରେ ଧରିଦେଲା, ବାପାରେ ଧନ୍ୟବାଦ, ଯା ବଜାରରୁ ମାଗି ଆଣି ଖାଇବୁ। ମୁଁ ମୋ ସାଙ୍ଗକୁ ପଚାରି, ହେଇ ତୋ ପୁଅକୁ 10 ଟଙ୍କା କାହିଁ ଦେଲୁ? ନା ତୁ ପ୍ରଶ୍ନ ପଚାରୁ ଓଡ଼ିଶା ରାଜଧାନୀ ନାଁ କଣ, ମୋ ପୁଅ ଉତ୍ତର ଦେବାକୁ ଡେରି କରିଛି, ଚଟକିନି କହିଦେଲା କଟକ। ଖୁସି ହେଇକି ଦେଇଦେଲି 10 ଟଙ୍କା। ମୁଁ କହିଲି ହଉ ତୁ ତ କହ ଓଡ଼ିଶା ରାଜଧାନୀ ନାଁ କଣ? ନା ଓଡ଼ିଶା ରାଜଧାନୀ ଭୁବନେଶ୍ୱର। ମୁଁ କହିଲି ତୁ କହୁଛୁ ଭୁବନେଶ୍ୱର, ତୋ ପୁଅ କହିଲା କଟକ, ଠିକ କିଏ କହିଲା? ନା ମୁଁ। ମୁଁ କହିଲି ତୋ ପୁଅ? ନା ସେ ଭୁଲ କହିଲା। କହିଲି ଭୁଲ କହିଲା, ତାକୁ ପୁଣି 10 ଟଙ୍କା କାହିଁ ଦେଲୁ? ନା କାହିଁ ଦେଲି ଜାଣିଛୁ? କହିଲେ କାହିଁକି? ନା ଆଜି ତ ତୁ ମୋ ପୁଅକୁ ପଚାରିଲୁ ଓଡ଼ିଶା ରାଜଧାନୀ ନାଁ କଣ, ମୋ ପୁଅ କହିଲା କଟକ। ଏଇ ପ୍ରଶ୍ନଟା 6 ମାସ ତଳେ ମୁଁ ତାକୁ ପଚାରିଥିଲି, ବାପାରେ ଓଡ଼ିଶାର ରାଜଧାନୀ ନାଁ କଣ କହ। 6 ମାସ ତଳେ ସେଦିନ ମୋ ପୁଅ ଓଡ଼ିଶାର ରାଜଧାନୀ ନାଁ ବାଲେଶ୍ୱର ବୋଲି କହିଥିଲା। ଆଜି 6 ମାସ ପରେ ଦେଖିନି ମୋ ପୁଅ କେମିତି ଓଡ଼ିଶା ରାଜଧାନୀ ନାଁ କଟକ କହିଲାଣି। ଏଥର ଜାଣିପାରିଥିବୁ 6 ମାସ ଭିତରେ ମୋ ପୁଅ କେମିତି ବାଲେଶ୍ୱର କଟକ ଯାକେ 150 କିଲୋମିଟର ଖଣ୍ଡେ ହବନି, 150 କିଲୋମିଟର ଖଣ୍ଡେ ପଢିଗଲାଣି 6 ମାସ ଭିତରେ। ଆଉ କଟକରୁ ଭୁବନେଶ୍ୱରଟା କେତେ ବାଟ କି? ଆଉ 15 ଦିନ ଖଣ୍ଡେ ତାକୁ ଲାଗିବ ଓଡ଼ିଶା ରାଜଧାନୀ ଭୁବନେଶ୍ୱର କହିବା ପାଇଁ। ନାଇଁ ତେଣୁ ଶେଷ ଡାହାଣ ଖଜା ହେଲା ଗାଣ୍ଡିବ ଗୁଣ, କଳି ଶେଷ ଭୋଗ ଏହିଟି କହିଲି ଅର୍ଜୁନ, କଳି ଶେଷ ଭୋଗ ଏହିଟି କହିଲି ଅର୍ଜୁନ, କଳି ଶେଷ ଭୋଗ ଏହିଟି କହିଲି ଅର୍ଜୁନ। କହିଲେ କଣ ନା ଦଶରଥ ସୁତ ମୁଣ୍ଡରେ 3 ଅଙ୍କ ଚଢିବ। ଦଶରଥ ସୁତରା 4, 4 ମୁଣ୍ଡରେ 3 ଚଢିବ, 4 କି 3 ଥର ଗୁଣିବା କେତେ ହେବ? 4 ଚଉ 16, 16 ଚଉ 64 ହେବ। ଅଚ୍ୟୁତାନନ୍ଦ କହିଲେ ବଜ୍ର ଅଙ୍କ ଦେଇ 11 ଅଙ୍କ ତମକୁ ଫେଡ଼ିବ। ବଜ୍ର ଅଙ୍କରେ ସଂଖ୍ୟାଟି ଓଲଟି ଯାଏ, ଓଲଟେଇକି ଲେଖିଦେବା। 64 ଓଲଟେଇକି ଲେଖିଲେ କେତେ ହେବ?
46।
46। ତା ଦେହରୁ 11 ଅଙ୍କ ତମକୁ ଫେଡ଼ିବ, 46ରୁ 11 ଫେଡ଼ିଦେବା, କେତେ ହେଲା? 35। କହିଲେ ଶେଷ ଡାହାଣ ଅଙ୍କ ଯା ହେଲା ଗାଣ୍ଡିବ ଗୁଣ, କଳି ଶେଷ ଭୋଗ ଏହିଟି କହିଲି ଅର୍ଜୁନ, କଳି ଶେଷ ଭୋଗ ଏହିଟି କହିଲି ଅର୍ଜୁନ, କଳି ଶେଷ ଭୋଗ ଏହିଟି କହିଲି ଅର୍ଜୁନ। କହିଲେ 35ରୁ ଶେଷ ଡାହାଣ ଅଙ୍କ ଯାବ ତା ଦେହରେ ଗାଣ୍ଡିବଟାକୁ ଗୁଣିବ। 35ର ବାମ ଅଙ୍କ ହେଲା କେତେ? 3। ଡାହାଣ ଅଙ୍କ ହେଲା କେତେ? 5। 3 5 35। ଡାହାଣ ଅଙ୍କ ଯାବ ତା ଦେହରେ ଗାଣ୍ଡିବଟାକୁ ଗୁଣିବ। ଡାହାଣ ଅଙ୍କ ହେଲା 5, ତା ଦେହରେ ଗାଣ୍ଡିବ ଗୁଣିବା। ଗାଣ୍ଡିବ କହିଲେ କଣ? ପ୍ରଭୁ ରାମଙ୍କ ଧନୁର ନାମ ହେଲା କୋଦଣ୍ଡ ଧନୁ, ଶିବଙ୍କ ଧନୁର ନାମ ହେଲା ପିନାକ ଧନୁ, ବିଷ୍ଣୁଙ୍କ ଧନୁର ନାମ ହେଲା ସାରଙ୍ଗ ଧନୁ। 18 ଦିନର ମହାଭାରତ ଯୁଦ୍ଧରେ ଅର୍ଜୁନ ଯୋଉ ଧନୁଟା ଧରିଥିଲା ତାର ନାମ ହେଲା ଗାଣ୍ଡିବ। ତେଣୁ ଶେଷ ଡାହାଣ ଅଙ୍କ ଅଛି 5, ତା ଦେହରେ ଗାଣ୍ଡିବଟାକୁ ଗୁଣିବା, କେତେ ହେବ? ଗୁଣିବ? ହଁ, ଇରେ 5 ହେଲା ଗୋଟେ ସଂଖ୍ୟା, ଗାଣ୍ଡିବ ହେଲା ଗୋଟେ ଧନୁ, ଧନୁଟାକୁ 5ରେ କେମିତି ଗୁଣିବା ହବ? ଓଲଟ ପାଲଟ କଷା ହେଇ ଅଙ୍କ ଶୁଣ ତୋରେ ରାମଚନ୍ଦ୍ର, ଗୌଡ଼ଲୋ ଶୁଣ ତୋରେ ରାମଚନ୍ଦ୍ର, ବ୍ରହ୍ମା ଶଙ୍କରଙ୍କୁ ଭେଦ ତ ନଥିବ ନ ଜାଣିବେ ଇନ୍ଦ୍ରଚନ୍ଦ୍ର। ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ। ଇଏ ଓଲଟ ପାଲଟ ଅଙ୍କ, ଆକୁ ସମସ୍ତେ ବୁଝିପାରିବେ ନାହିଁ, ବ୍ରହ୍ମା ଶଙ୍କରଙ୍କୁ ଆଉ ଭେଦ ନଥିବ। ଅଚ୍ୟୁତାନନ୍ଦଙ୍କ ଭଳି ମହାପୁରୁଷ ଭୀମ ଭୋଇ କଣ କହିଲେ? ସଂସାର ମଧ୍ୟରେ କେମନ୍ତେ ଜାଣିବେ ନର ଅଙ୍ଗେ ଦେହ ବହି, ଗୌଡ଼ଲୋ ନର ଅଙ୍ଗେ ଦେହ ବହି, ଗତ ଆଗତ ଯେ ଯୁଗର ବ୍ୟବସ୍ଥା ସମସ୍ତଙ୍କୁ ଜଣା ନାହିଁ। ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ। ଭୀମ ଭୋଇ କହିଲେ ସ୍ତୁତି ଚିନ୍ତାମଣିରେ, ସଂସାର ମଧ୍ୟରେ କେମନ୍ତେ ଜାଣିବେ ନରଙ୍ଗେ ଦେହ ବହି। ନର ଶରୀର ଧାରଣ କରି ତେଲ ଋଣ ଭିତରେ ସଂସାର ଚଳାଉଥିବା ସାଧାରଣ ଲୋକମାନେ ଆକୁ ବୁଝିପାରିବେ ନାହିଁ ଯେ ଠାରକାର ହିସାବ। ତାହେଲେ ଜାଣିବ କିଏ? ଗୋଟିଏ ଗୋଟିଏ ଜାଣନ୍ତି ଏ ରସ ତିନି ସହସ୍ରେ ଗଣା ସେହି, ଗୌଡ଼ଲୋ ତିନି ସହସ୍ରେ ଗଣା ସେହି, ମହିମା ପ୍ରକାଶ ନିଶ୍ଚୟ ସେହି ଦାସ ଆନେ ମୁଁ କହନ୍ତି ନାହିଁ। ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ। ଅଚ୍ୟୁତାନନ୍ଦ କହିଲେ କୋଟିଏରେ ଗୋଟିଏ ଲୋକ କଳିଯୁଗରେ ମୋ ଠାରଗାର ଅଙ୍କକୁ ବୁଝି ବୁଝାଇ ପାରିବ। ତାଙ୍କର ସଂଖ୍ୟା କଳିଯୁଗରେ ହେଉଛି 3000। 3000 ବଛା ବଛା ଭକ୍ତମାନେ ମୋର କଳିଯୁଗରେ ଥିବେ, ଯେଉଁମାନେ ମୋ ମାଳିକାକୁ ବୁଝି ବୁଝାଇ ପାରିବେ କଳିଯୁଗରେ। ଆପଣଙ୍କ ବାଲିପାଟଣାରେ ମଧ୍ୟ ଅନେକ ଭକ୍ତଙ୍କର ନାଁ ମାଳିକାରେ ଅଛି, ବୁଝିଲେ? ତେଣୁ 3000 ବଛା ବଛା ଭକ୍ତମାନେ ଥିବେ ଯେଉଁମାନେ ବୁଝି ବୁଝାଇ ପାରିବେ। ପଞ୍ଚ ସଖା ଠାରୁ କହିବା ପାଇଁ କି ଏଥୁ ଭଳି କେହି ନାହିଁ, ଗୌଡ଼ଲୋ ଏଥୁ ଭଳି କେହି ନାହିଁ।
ବାନ୍ଧି କରି ଯେ ଯେତେ କହିବ ତା ପେଟ ପୋଷି ନୁହଁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। କହିଲେ କଳି ଯୁଗରେ 3000 ବଛା ବଛା ଭକ୍ତ ଥିବେ, ଯେଉଁମାନେ ବୁଝି ମାଳିକାକୁ ବୁଝେଇ ପାରିବେ, ତାଙ୍କର ସଂଖ୍ୟା 3000। କିନ୍ତୁ କଳି ଯୁଗରେ ଆମେ ପଞ୍ଚସଖା ମାନେ ଥର ଥର କରି 13 ଥର ଜନ୍ମ ହେଇଥିବୁ। ସେ 13 ଅବତାରେ ଆମ ମାଳିକାକୁ ଆମେ ନିଜେ ଜନ୍ମ ହେଇକି ବୁଝେଇବୁ। ଅଚ୍ୟୁତ କହିଲେ, ବାରଣ ବେଳକୁ ବିହନ ବାନ୍ଧିବି, ଚିହ୍ନି ନ ପାରିବେ କେହି, ବଉଳ ଲୋ ଚିହ୍ନି ନ ପାରିବେ କେହି। ଲକ୍ଷେ 85 ଗ୍ରନ୍ଥ ବୁଝାଇବି ସମ୍ବଳରେ ଉଦେ ହୋଇ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। କଳିଯୁଗରେ ବାରଣ କଲେ ଶେଷ ବେଳ, କଳିଯୁଗ ଶେଷ ବେଳରେ ଆମେ ପଞ୍ଚସଖା ମାନେ ଜନ୍ମ ହେଇ ଆମ ମାଳିକାକୁ ଆମେ ନିଜେ ବୁଝେଇବୁ ବୋଲି କହିଛନ୍ତି। ବୁଝିଲେ? ତେଣୁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ୟାର ସମୟ କେତେ ଆକୁ ବୁଝିବାକୁ ଆମେ କହିଲେ ମାଳିକାର କେତେ କଥା ଅଛି। ତେଣୁ କଳିଯୁଗ ଶେଷ ମହାପୁରୁଷ କହୁଛନ୍ତି, ଶେଷ ଡାହାଣ ଗଲା 5, ତାପରେ ଗାଣ୍ଡିବଟାକୁ ଗୁଣିବା। ଗାଣ୍ଡିବ ଗୁଣିଲେ କେତେ ହେବ? ଦ୍ୱାପର ଯୁଗରେ ଭୀମ ଯୋଉ ଗଦା ଧରିଥିଲା ତାର ଓଜନ 52 ଭାର, ଦୁଶାସନ ଗଦାର ଓଜନ ହଉଛି 56 ଭାର, ଦୁର୍ଯ୍ୟୋଧନ ଗଦାର ଓଜନ ହଉଛି 72 ଭାର। ଭାର କହିଲେ 40 କିଲେ, 40 ଗୁଣନ 52 ହେଲା 2 ଟନ 80 କିଲେ ଭୀମ ଗଦାର ଓଜନ। ସେଇଭଳି ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଯିଏ ଅର୍ଜୁନ ଧନୁର ନାମ ହେଲା ଗାଣ୍ଡିବ, ତାର ମାହାତ୍ମ୍ୟ କଣ? ଥରେ ଅର୍ଜୁନ ଗାଣ୍ଡିବରେ ଗୁଣ ଦେଲେ ତାର ଶବ୍ଦ 1000 ଯୋଜନ ପର୍ଯ୍ୟନ୍ତ ଶୋଭେ। ତେଣୁ ଥରେ ଦେଲେ 1000, ଶେଷ ଟାଣ କରି 5, 5ରେ 1000 ଗୁଣିଲେ କେତେ ହେବ? 5000। କଳିଯୁଗ 5000 ବର୍ଷ ଭୋଗ ପରେ ପରେ ଯୁଗ ସନ୍ଧି କାଳ ଭୋଗ ହେବ, ବୁଝିଲେ? ଏବଂ ୟା ପରେ ଅନନ୍ତ ଯୁଗ ଭୋଗ ହେଇ କଳିଯୁଗ ଶେଷ ହେଇଯିବ। କଳିଯୁଗ ଶେଷ ବେଳେ ଜଗନ୍ନାଥ କଳ୍କୀ ଅବତାରରେ ଜନ୍ମ ହେଇଥିବେ। ଆଉ ଏଇ ସମୟରେ ମହାପୁରୁଷ କହିଛନ୍ତି, ଗହମ ସହିତ ଗୁଣ ପିସି ହେଇଯିବାର ସମୟ। ଖରାପ ଲୋକମାନେ ଏଇଠୁ 24 ମସିହା ଠାରୁ 27 ମସିହା ଯାଏ ଗହମ ସହିତ ଗୁଣ ପେଶି ହେଇଯିବାର ସମୟ। ଖରାପ ଲୋକମାନଙ୍କ ସହିତ ଭଲ ଲୋକମାନେ ଦଣ୍ଡ ପାଇବେ। ଚତୁର୍ଥ ରୋଗ ହଉଛି କଣ? Heart attack. Heart attack ଆଦିରେ କଳିଯୁଗରେ 100ରୁ 80 ଭାଗ ଲୋକମାନେ ପୀଡ଼ିତ ହେବେ। ଏ ରୋଗରେ ରୋଗ ରୂପେ ଯୋଗମାୟା ଶରୀରେ ଖେଳିବ, କାହାରି ଆୟତ ବାବୁ ସେଠାରେ ନଥିବ। ପ୍ରାକୃତିକ ବିପର୍ଯ୍ୟୟ ଦ୍ୱାରା ହେଉ, ବନ୍ୟା, ବାତ୍ୟା, ମହାମାରୀ, ଅତିବୃଷ୍ଟି, ଅନାବୃଷ୍ଟି, ରୋଗ ବ୍ୟାଧି, ଅକାଳ ମୃତ୍ୟୁ, ଯାନବାହନ ଦୁର୍ଘଟଣା, ଆକାଶ ପଡ଼ିବ ବଜ୍ର ବହୁଳ, ଜାଳିଦେବ ଭୂମଣ୍ଡଳ, ବଜ୍ରପାତ ଦ୍ୱାରା ଅନେକ ଜନଜୀବନ ନଷ୍ଟ ହେବ। ତେଣୁ ମହାପୁରୁଷ କହିଛନ୍ତି, ଏଭଳି ବିତ୍ପାତ ହେବ, ପୃଥିବୀର ଲୋକ ହେବେ ତିନି ଭାଗ ନାଶ, ତିନି ଭାଗ ଯିବେ, ଭାଗେ ରହିବେ କି? ମହାପୁରୁଷ ଲେଖିଛନ୍ତି ଏ କଥା ମାଳିକାରେ, ଉତ୍ତରେ ସାଜିବ, ଦକ୍ଷିଣେ ଗାଜିବ, ପୂର୍ବେ ନ ରହିବେ କେହି, ଝାଡ଼ ବାଡ଼ ଘେନି ଏତିକ ରହିବେ, କୂଳକୁ ବିହନ ସେଇ। ଆଗ ବୁଝେଇଲେ ଅତି କମରେ ଘଣ୍ଟେଇ ଯିବ, କିନ୍ତୁ ଶେଷ କଥା ଆମେ କହୁଛେ, ରହିବେ କି ଝାଡ଼ ବାଡ଼ ଧରି। ଝାଡ଼ ବାଡ଼ କହିଲେ ସାଧୁ ସନ୍ଥ ଭଳି ଯେଉଁମାନଙ୍କର ଦିନଚର୍ଯ୍ୟା ହେଇଥିବ, ଯେଉଁମାନଙ୍କ ଦିନଚର୍ଯ୍ୟା ଆହାରେ ସାତ୍ବିକତା, ବ୍ୟବହାରେ ନମ୍ରତା, ପୋଷାକରେ ଶାଳୀନତା, ମନ ବଚନ କର୍ମରେ ଯେଉଁମାନେ ସନ୍ଥ ଥିବେ, ଯେଉଁମାନେ ସାଧୁ ହେଇଥିବେ, ସେଇମାନେ ସତ୍ୟ ଯୁଗକୁ ରହିବେ। ମହାପୁରୁଷ କହିଲେ, ସତୀ ଯତି ପ୍ରାଣୀମାନେ ସଂସାର ବିହନ, ଆଉ ସବୁ ପ୍ରାଣୀମାନେ ଅଗାଡ଼ିରେ ଗଣ। ସତୀ ଏବଂ ଯତି ଏ ଦି ଜଣ ରହିବେ। ଯତି କିଏ? ସତ୍ୟ କହିବ ନିତ୍ୟ ତୁଣ୍ଡେ, ଶାନ୍ତିରେ ଥିବ ହୃଦପିଣ୍ଡେ, ଦୟା କରିବ ଜୀବଠାରେ, କ୍ଷମା କରିବ ଦୋଷୀ ଠାରେ, ଏ ଚାରି ଲକ୍ଷଣ ଯାହାର, ଯତି ବୋଲିବ ସେ ହୁନର। କଣ କରିବା ରକ୍ଷା ପାଇବାକୁ ହେଲେ? ପାହାଡ଼ ଭଳି ବିପଦ ଥିଲେ ମଧ୍ୟ ସେ ପଥର ଭଳି ଦେହରେ ବାଜିକି ପଳେଇବ। କେମିତି ନା ମହାପୁରୁଷ ଲେଖିଛନ୍ତି, ଏଥୁ ପରେ ଯେତେ ମର ମରେ ବାବୁ ଦେବୀ ଠାରୁ ଅଟିବାକୁ, ବଉଳ ଲୋ ଦେବୀ ଠାରୁ ଅଟିବାକୁ, ବ୍ରହ୍ମ ଗାୟତ୍ରୀ ଅଜପା ସାବିତ୍ରୀ ଅଣସୂତ୍ରେ ଜପିବାକୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। କହିଲେ ବ୍ରହ୍ମ ଗାୟତ୍ରୀ ଅଜପା ସାବିତ୍ରୀ ଅଣସୂତ୍ରେ ଜପିବାକୁ। ଆପଣ ଯେଉଁ ଦେବତାଙ୍କୁ ପୂଜା କରନ୍ତୁ କିଛି ଅସୁବିଧା ନାହିଁ, ଠାକୁର ଘରେ ଯେଉଁ ଦେବାଦେବୀଙ୍କର ଫଟୋ ରଖନ୍ତୁ କିଛି ଯାଏ ଆସ ନାହିଁ। ସକାଳୁ ଉଠିବେ, ତିନି ପ୍ରକାର ସ୍ନାନର ବିବେଚନା ଋଷିମୁନି ମାନେ ଶାସ୍ତ୍ର ପୁରାଣରେ କରିଦେଇ ଯାଇଛନ୍ତି। ପ୍ରଥମ ସ୍ନାନ ହେଉଛି ଋଷି ସ୍ନାନ। ଭୋର 4ଟା ବେଳେ ବ୍ରାହ୍ମ ମୁହୂର୍ତ୍ତରୁ ଯେଉଁମାନେ ଉଠି ଗାଧାନ୍ତି ତାକୁ ଋଷି ସ୍ନାନ କହନ୍ତି। ସେତେବେଳେ ଯଦି ଉଠି ଗାଧେଇ ପାରୁନାହାନ୍ତି, ସୂର୍ଯ୍ୟ ଉଦୟ ପୂର୍ବରୁ ଉଠି ଗାଧେଇ ପଡ଼ନ୍ତୁ। ଧୁଆ ପୋଷାକ ପିନ୍ଧିବା, ଜଳ କଳସ ଗୋଟେ ଧରି ଠାକୁର ଘରକୁ ଯିବା। ଠାକୁର ଘରେ ଯେଉଁ ଦେବାଦେବୀଙ୍କର ଫଟୋ ରଖନ୍ତୁ ନା କାହିଁକି, ଫୁଲ ପାଣି ଟିକେ ଛିଞ୍ଚି ଦେଲେ, ପରିଷ୍କାର କପଡ଼ାରେ ପୋଛିଦେଲେ, ଧୂପ ଦୀପ ଟିକେ ଲଗେଇଲେ, ଯେଉଁ ଗୁରୁଙ୍କ ଠାରୁ ଦୀକ୍ଷା ନିଅନ୍ତୁ, ଯେଉଁ ମନ୍ତ୍ର ବୋଲନ୍ତୁ, ଯାହା ଭୋଗରାଗ ଲଗାନ୍ତୁ ନା କାହିଁକି, ଥରେ ଗାୟତ୍ରୀ ମହାମନ୍ତ୍ର ଅତି କମରେ 108 ଥର ସେଠି ବସି ବୋଲିବେ। କାହିଁକି? ମହାପୁରୁଷ ମାଳିକାରେ ଲେଖିଛନ୍ତି, କହିଲେ ଗାୟତ୍ରୀ ସାବିତ୍ରୀ ହରି ନାମକୁ, ଗାୟତ୍ରୀ ସାବିତ୍ରୀ ହରି ନାମ, ଯେ କହିବ ଛାଡ଼ ହେବ ତାହାକୁ, ଯେ କହିବ ଛାଡ଼ ହେବ ତାହାକୁ।
ଗାୟତ୍ରୀ ସାବିତ୍ରୀ ହରିନାମକୁ। ତେଣୁ ଗାୟତ୍ରୀ ମନ୍ତ୍ର ଅତି କମରେ 108 ଥର ଆପଣ ବୋଲିବେ। କାହିଁକି ନା ଭଗବାନ କୃଷ୍ଣଙ୍କର ଫଟୋ ଆମେ ଠାକୁର ଘରେ ରଖିଛେ ତ ସେଇ ଭଗବାନ କୃଷ୍ଣ ମଧ୍ୟ ଗାୟତ୍ରୀ ଜପ କରୁଥିଲେ। ଆପଣ ଗୀତା ପଢିଥିବେ, ଗୀତାର ଦଶମ ଅଧ୍ୟାୟରେ ଭଗବାନ ଲେଖିଛନ୍ତି, ହେ ଅର୍ଜୁନ, ମୁଁ ପଦାର୍ଥ ଭିତରେ ହଉଛି, ମୁଁ ହସ୍ତି ଭିତରେ ଐରାବତ, ଅଶ୍ୱ ଭିତରେ ଉଚ୍ଚୈଃଶ୍ରବା, ପୁଷ୍ପ ଭିତରେ ପାରିଜାତ, ମହର୍ଷି ଭିତରେ ଭୃଗୁ, ଧନୁର୍ଧାରୀ ଭିତରେ ରଘୁବୀର, ମାସ ଭିତରେ ମୁଁ ମାର୍ଗଶିର, ଧାତୁ ଭିତରେ ମୁଁ ସୋନା ଏବଂ ଗାୟତ୍ରୀ ଛନ୍ଦ ସମହಂ। ଆରେ ଅର୍ଜୁନ, ମୁଁ ଛନ୍ଦ ଭିତରେ ହେଉଛି ଗାୟତ୍ରୀ। ତେଣୁ ଭଗବାନ କୃଷ୍ଣ ଗାୟତ୍ରୀ ଜପ କରୁଥିଲେ। ଆମେ ଯଦି କୃଷ୍ଣଙ୍କର ଫଟୋ ରଖି ପୂଜା କରୁଛେ ଠାକୁର ଘରେ, ଅତି କମରେ 108 ଥର ସୂର୍ଯ୍ୟଙ୍କର ଲାଲ କିରଣକୁ ଧରି ଧ୍ୟାନ କରି ଅଣ୍ଟା ସିଧା କରି ବସି ଓମ୍ ଭୂର୍ଭୁବସ୍ୱ ତତ୍ ସବିତୁର୍ବରେଣ୍ୟಂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ଅତି କମରେ ଗାୟତ୍ରୀ ମନ୍ତ୍ର 108 ଥର ଆପଣ ଉଚ୍ଚାରଣ କରିବେ। ଆମେ ଯଦି ରାମଙ୍କର ପୂଜା କରୁଛେ, ଯଦି ରାମଙ୍କ ଫଟୋ ରଖି ପୂଜା କରୁଛେ, ସେଇ ରାମ ମଧ୍ୟ ଗୁରୁ କରିଥିଲେ ବଶିଷ୍ଠଙ୍କୁ, କୁଳଗୁରୁ ବିଶ୍ୱାମିତ୍ରଙ୍କୁ ଶିକ୍ଷା ଗୁରୁ କରିଥିଲେ ଏବଂ ସେଇ ଶିକ୍ଷା ଗୁରୁ ବିଶ୍ୱାମିତ୍ର ତାକୁ ବଳା ଅତି ବଳା ଶକ୍ତି ଗାୟତ୍ରୀ ସାବିତ୍ରୀ ରୂପକ ଶକ୍ତି ପ୍ରଦାନ କରିଥିଲେ। ପଞ୍ଚବଟୀରେ ଥିଲାବେଳେ ନବଦୁର୍ଗା ସାଧନା କରିଥିଲେ, ରାବଣକୁ ବିନାଶ କରିବା ପାଇଁ ଗାୟତ୍ରୀ ମନ୍ତ୍ର ସାଧନା କରି ନବଦୁର୍ଗା ସାଧନା କରିଥିଲେ। ତେଣୁ ସେଇ ରାମ ଗାୟତ୍ରୀ କରୁଥିଲେ। ଆମେ ଯଦି ରାମ ଭକ୍ତ, ରାମଙ୍କର ପୂଜା କରୁଛେ, କଳିଯୁଗରେ ଅତି କମରେ 108 ଥର ଗାୟତ୍ରୀ କରିବା। ଆମେ ଯଦି ହନୁମାନଙ୍କର ପୂଜା କରୁଛେ, ହନୁମାନ ଭକ୍ତ, ତାହେଲେ ଆମେ ହନୁମାନଙ୍କ ଫଟୋ ରଖି ପୂଜା କରୁଛେ ତ ସେଇ ହନୁମାନଙ୍କର ଗୁରୁ ହେଉଛନ୍ତି ସୂର୍ଯ୍ୟ ନାରାୟଣ। ସୂର୍ଯ୍ୟ ହେଉଛି ଗାୟତ୍ରୀଙ୍କ ପ୍ରତ୍ୟେକ ଦେବତା। ତେଣୁ 108 ଥର ଗାୟତ୍ରୀ ମନ୍ତ୍ର ଆପଣମାନେ କରନ୍ତୁ ଯଦି ହନୁମାନଙ୍କର ଭକ୍ତ, ହନୁମାନଙ୍କର ଫଟୋକୁ ଯଦି ପୂଜା କରୁଛନ୍ତି। ଆମେ ଯଦି 33 କୋଟି ଦେବତାଙ୍କୁ ପୂଜା କରୁଛେ, ସେଇ 33 କୋଟି ଦେବତା ମାନଙ୍କର ମା ହେଉଛନ୍ତି ଗାୟତ୍ରୀ, ଦେବମାତା ବୋଲି କହନ୍ତି। ଅତ୍ରି ଋଷି କହିଲେ, ନାସ୍ତି ତୀର୍ଥ ସମଗଙ୍ଗା ନାସ୍ତି ଦେବ କେଶବାୟ ନାସ୍ତି ମନ୍ତ୍ର ଗାୟତ୍ରୀ ଚ ନଚ ଭୂତ ଭବିଷ୍ୟତି। ଅର୍ଥ ଗାୟତ୍ରୀ ତୀର୍ଥ ନାସ୍ତି ତୀର୍ଥ ସମ ଗଙ୍ଗା, ଗଙ୍ଗା ଠାରୁ ତୀର୍ଥ ସ୍ଥାନ ନାହିଁ। ସମସ୍ତ କଳଙ୍କକୁ ବକ୍ଷରେ ଧରି ତଥାପି ଗଙ୍ଗା ପତିତ ପାବନୀ। ଶମୀକ ମହାମୁନିଙ୍କର ଅଭିଶାପ ପ୍ରାପ୍ତ 60,000 ସଗର ପୁତ୍ରକୁ ଉଦ୍ଧାର କରିବା ପାଇଁ ସ୍ୱୟଂ ଭଗୀରଥ ଗଙ୍ଗାକୁ ଧରାବତରଣ କରାଇଥିଲେ, ସାଗର ସଗର ବଂଶ ଉଦ୍ଧାର ପାଇଥିଲେ। ତେଣୁ ସେଇ ଗଙ୍ଗା ଭଳି ତୀର୍ଥସ୍ଥାନ ନାହିଁ। ନାସ୍ତି ଦେବ କେଶବାୟସ, କେଶବ କହିଲେ ଶ୍ରୀକୃଷ୍ଣଙ୍କ ଠାରୁ ବଡ଼ ଦେବତା କେହି ନାହାନ୍ତି। ଜୟତି ଜୟତି କୃଷ୍ଣ ଦେବକୀ ନନ୍ଦନାୟସ, ଜୟତି ଜୟତି କୃଷ୍ଣ ପୃଷ୍ଣି ବଂଶ ପ୍ରଦୀପ, ଜୟତି ଜୟତି ମେଘ ଶ୍ୟାମଳ କମଳାଙ୍ଗେ, ଜୟତି ଜୟତି ପୃଥ୍ୱୀ ଭାରନାଶ ମୁକୁନ୍ଦମ। ତେଣୁ ଭଗବାନ କୃଷ୍ଣଙ୍କ ଠାରୁ ବଡ଼ ଦେବତା କେହି ନାହାନ୍ତି। ଦିନ କୃଷ୍ଣଦାସ ରସକଲ୍ଲୋଳରେ କହିଲେ, କଣ କହିଲେ? କହିଲେ, କେ ଗଣି ପାରିବ ଆକାଶ ତାରା, କେ ଗଣି ପାରିବ ବରଷ ଧାରା, କେ ଗଣି ପାରିବ ସିନ୍ଧୁ ଲହଡ଼ି, କେ ହୋଇ ପାରିବ ସମୁଦ୍ର ପାରି ସେ କୃଷ୍ଣ ମହିମା, କେ କହି ପାରିବ ତାହାର ସୀମା ସେ କୃଷ୍ଣ। ବୋଲିଲେ ସମୟ ବିତିଯିବ ନାଇଁ। ତେଣୁ କୃଷ୍ଣଙ୍କର କଥା, ସେ ବଡ ଦେବତା, ତାଙ୍କ ଠାରୁ ବଡ ଦେବତା କେହି ନାହାନ୍ତି। ନାସ୍ତି ଦେବ କେଶବାୟସ ନାସ୍ତି ମନ୍ତ୍ର ଗାୟତ୍ରୀ ଚ ନଚ ଭୂତ ଭବିଷ୍ୟତି। ଗାୟତ୍ରୀ ସମାନ ମନ୍ତ୍ର ଅତୀତରେ ନଥିଲା, ବର୍ତ୍ତମାନ ନାହିଁ, ଭବିଷ୍ୟତରେ ମଧ୍ୟ ଆସିବ ନାହିଁ। ତେଣୁ ଗାୟତ୍ରୀ ଜପ କରିବା ଦରକାର, ବୁଝିଲେ? ତେଣୁ ହେ ମା ମାନେ, ଜ୍ଞାନୀ ଗୁଣୀ ମଣ୍ଡଳୀ, ଆପଣ କହିବେ ଗୀତାରେ ମଧ୍ୟ ଏଇ କଥା ଲେଖାଯାଇଛି, ଭାଗବତ ମଧ୍ୟ ଗାୟତ୍ରୀ ମନ୍ତ୍ର ଭାଷ୍ୟ। ସଂସ୍କୃତ ଭାଗବତ ଆରମ୍ଭ ହେଇଛି ସତ୍ୟಂ ପରಂ ଧୀମହିରେ, ଭାଗବତ ଶେଷ ହେଇଛନ୍ତି ସତ୍ୟಂ ପରಂ ଧୀମହିରେ। ଗାୟତ୍ରୀ ମନ୍ତ୍ର ସେଇ କଥା କହନ୍ତି ଭର୍ଗୋ ଦେବସ୍ୟ ଧୀମହି। ତେଣୁ 24 ଅକ୍ଷର ଗାୟତ୍ରୀ ମନ୍ତ୍ର ହେଉଛି ଶ୍ରୀମଦ ଭାଗବତ ମହାପୁରାଣର, ଭାଗବତ ମହାପୁରାଣ ସେ ହେଉଛି ଭାଷ୍ୟ ହେଇଛନ୍ତି, ନୁହେଁ? ତେଣୁ ହେ ମା ମାନେ, ଯଦି ଭାଗବତ ଆମେ ପଢୁଛେ ତାହେଲେ ଗାୟତ୍ରୀ ମନ୍ତ୍ର ଜପ କରିବା। ଚାରି ବେଦର ଜନନୀ ହେଉଛନ୍ତି ଗାୟତ୍ରୀ। ତେଣୁ ଗାୟତ୍ରୀ ସେଇଥିପାଇଁ ବେଦମାତା ବୋଲି କହନ୍ତି। ଆମେ ଯଦି ସତ୍ୟସାଇ ଦୀକ୍ଷା ନେଇଛେ କି ଅନୁକୂଳ।